ପରଲୋକରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ। କଂଗ୍ରେସ ଦଳରେ 1980ରୁ 1985 ଓ 1995ରୁ 2000 ମସିହାରେ ଦୁଇଥର ବିଧାୟକ ହୋଇଥିବା ଅକ୍ଷୟ ଆଚାର୍ଯ୍ୟଙ୍କ ଆଜି ହୋଇଛି ପରଲୋକ। ରାତି ପ୍ରାୟ 2ଟା ସମୟରେ ସ୍ୱାସ୍ଥ୍ୟ ଖରାପ ହେବାରୁ ପ୍ରଥମେ ପରିବାର ଲୋକ ନୀଳଗିରି ମେଡିକାଲ ଆଣିଥିଲେ। ପରେ ବାଲେଶ୍ୱର ସ୍ଥାନାନ୍ତର ହୋଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଂଗ୍ରେସ ଦୁଇଥର ବିଧାୟକ ହୋଇଥିବା ଅକ୍ଷୟ ନୀଳଗିରିର ବହୁ ଉନ୍ନତି କରିଥିବା ବେଳେ ସେ ଜଣେ ଦୂରଦୃଷ୍ଟିପୂର୍ଣ୍ଣ ନେତା ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଏନେଇ ନୀଳଗିରିରେ ଶୋକର ଛାୟା ଖେଳିଯାଇଛି।
ଅକ୍ଷୟ ବାବୁ, ଅକ୍ଷୟ ଆଚାର୍ଯ୍ୟ ମୋର ବହୁ ଦିନର ବନ୍ଧୁ। ଆମେ 1989 ମସିହାରେ ଯେତେବେଳେ କଂଗ୍ରେସ, ନା 69 ମସିହାରେ ଯେତେବେଳେ କଂଗ୍ରେସ ବିଭାଜନ ହେଲା, ସେତେବେଳେ ଇନ୍ଦିରା ଗାନ୍ଧୀ ସାଙ୍ଗରେ ଆମେ ନୀଳଗିରିରେ ପ୍ରଥମେ ଇନ୍ଦିରା ଗାନ୍ଧୀ କଂଗ୍ରେସ ଯେଉଁ ଆରମ୍ଭ ହେଲା, ଆମେ ସାଙ୍ଗରେ ଏଇଠି କରିଥିଲୁ। ଏବଂ ଅକ୍ଷୟ ବାବୁ ଆମେ ସାଙ୍ଗରେ ଥିଲୁ। ଯୁବ କଂଗ୍ରେସ ପ୍ରତିଷ୍ଠା କରିଥିଲେ ବାଲେଶ୍ୱର ଜିଲ୍ଲାରେ, ସେ ସଭାପତି ହେଇଥିଲେ, ମୁଁ ସେ କାର୍ଯ୍ୟକାରୀ ସଭାପତି ହେଇଥିଲେ, ଆଉ ମନୀନ୍ଦ୍ର ସାମଲ ସଭାପତି ହେଇଥିଲେ, ମୁଁ ସାଧାରଣ ସମ୍ପାଦକ ହେଇଥିଲି। ଏବଂ ଅକ୍ଷୟ ବାବୁଙ୍କୁ ବହୁତ ଦିନ ସାଙ୍ଗରେ ଆମେ କାମ କରୁଛୁ ଏବଂ ସେ ଜଣେ ବହୁ ପୁରୁଖା କଂଗ୍ରେସ ନେତା ଏବଂ ସେ ନୀଳଗିରି ତାଙ୍କ MLA ସମୟରେ ଯେ ଭଲ ଡେଭଲପମେଣ୍ଟ କାମ ହେଇଛି ନୀଳଗିରି, କିଛି କାର୍ଯ୍ୟ ସେ କରିଛନ୍ତି। ଆଉ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଆଉ ତାଙ୍କ ମୃତ୍ୟୁରେ ନୀଳଗିରି ବହୁତ କ୍ଷତିଗ୍ରସ୍ତ ହେଲା। ନୀଳଗିରି ଗଡ଼ଜାତ ମାଆର ଗୋଟେ ସୁଯୋଗ୍ୟ ସନ୍ତାନ ଆଜି ଆମେ ହରାଇ ବସିଲୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ଭଳିଆ ଜଣେ ମହାନ ନେତା ଆଉ ନୀଳଗିରିର ଜନ୍ମ ହେବା ବିରଳ।
ତେବେ ଅକ୍ଷୟ କୁମାର ଆଚାର୍ଯ୍ୟ 1969 ମସିହାରେ ଭାରତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଅକ୍ଷୟ 1980 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ଇନ୍ଦିରା କଂଗ୍ରେସର ପ୍ରାର୍ଥୀ ଭାବେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ। ତେବେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯେତେବେଳେ ମୁଁ 1975 ମସିହାରୁ ସରପଞ୍ଚ ଭାବରେ ନିର୍ବାଚିତ ହୋଇ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଅଛି, ଯେତେବେଳେ ଅକ୍ଷୟ 1980 ମସିହାର କଂଗ୍ରେସ ଟିକେଟ୍ ପାଇ କଂଗ୍ରେସର ବିଧାୟକ ହେଲେ, ସେତେବେଳେ ତାଙ୍କ ସାଙ୍ଗରେ ଆମର ଘନିଷ୍ଠ ସମ୍ପର୍କ ଥିଲା ଏବଂ ସିଏ ଜଣେ ମିଷ୍ଟଭାଷୀ, ଧୈର୍ଯ୍ୟଶୀଳ ରାଜନୀତିଜ୍ଞ ଭାବେ ପରିଚିତ। ଏବଂ ନୀଳଗିରିର ବିକାଶ କହିଲେ ଅକ୍ଷୟ ଆଚାର୍ଯ୍ୟ ବୁଝାଏ। ସେତେବେଳେ ଖୁବ୍ କମ୍ ପଇସାରେ ସରକାର ଆସୁଥିଲା। ସିଏ ଚିନ୍ତା କରୁଥିଲେ ନୀଳଗିରିର କେମିତି ବିକାଶ ହେବ ଏବଂ ନୀଳଗିରିର ନିଶ୍ଚିତ ଭାବରେ ଏଟାକୁ କେହି ଅସ୍ୱୀକାର କରିବେନି ଯେ ସମସ୍ତ ଯେତେ ପ୍ରକାର ଯୋଜନା, ମୁଁ ତ ଗୋଟି ଗୋଟି କରି କହିବିନି, ସବୁ ଯୋଜନାର ସେ ହେଉଛନ୍ତି ସୂତ୍ରଧର।
ତେବେ ତାଙ୍କ ପାର୍ଥିବ ଶରୀର ନୀଳଗିରିଠାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, କଂଗ୍ରେସ ଯୁବନେତା ଆଶିଷ ପଟ୍ଟନାୟକ ଆଦି ପହଞ୍ଚି ମାଲ୍ୟାର୍ପଣ ପ୍ରଦାନ କରି ଶୋକ ପ୍ରକାଶ କରିଥିଲେ। ସେ ଜଣେ ଦକ୍ଷ ରାଜନେତା ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କ ବିୟୋଗରେ ନୀଳଗିରି ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଉପସ୍ଥିତ ବୁଦ୍ଧିଜୀବୀ କହିଛନ୍ତି। ନୀଳଗିରିରୁ ପାର୍ଥ ସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।